ହାଏ ଗାଇସ୍, ଆପଣମାନେ ଜାଣିଛନ୍ତି କାଲି ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ଥିଲା, ଏସିଆ କପ୍ ଫାଇନାଲ୍ ମ୍ୟାଚ୍। ସେ ମ୍ୟାଚ୍ରେ ଇଣ୍ଡିଆ ଖାଲି ଜବରଦସ୍ତ ପେଲିଛି ପାକିସ୍ତାନକୁ, ପୁରା ଜବରଦସ୍ତି ୱିନ୍ କରିଛି। ସେଇ ଖୁସିରେ ସାରା ଭାରତବାସୀ ସମସ୍ତେ ପୁରା ସେଲିବ୍ରେସନ୍ ବଢ଼ିଆ କାମରେ କରୁଛନ୍ତି। ସମସ୍ତେ ଖୁସି, ସମସ୍ତେ ସୋସିଆଲ ମିଡ଼ିଆରେ ଷ୍ଟୋରି ପକାଇଛନ୍ତି। କିଏ ପୂଜା ପାଠ କରିଥିଲା, କିଏ କାଲି ରାତି ଅନିଦ୍ରା ହେଇକି ସେଲିବ୍ରେସନ୍ କରୁଛନ୍ତି। କେତେ ଖୁସି ଯେ ଅନାଥ ବାହାର କହିବା କଥା ନାହିଁ। କାହିଁକି କହିଲେ ପାକିସ୍ତାନକୁ ପେଲା ହେଇଛି ବୋଲି। କିନ୍ତୁ ଆହୁରି ଗୋଟେ ବଡ଼ କଥା ସବୁଠାରୁ, କାଲି ଦେଶର ସବୁଠାରୁ ବଡ଼ ପଦପଦବୀରେ ଯେଉଁମାନେ ଅଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଆହୁରି ନେତା ମନ୍ତ୍ରୀ ସମସ୍ତେ କାଲି 19 ଓଭର 4ଟା ବଲ୍, ବଲର ହାତରୁ ବଲ୍ ଖସିନି, ବଲ୍ ବାଉଣ୍ଡରୀ ପାଖରେ ଛୁଇଁଲା କି ନ ଛୁଇଁଲା, ମାନେ ଜଷ୍ଟ 2 ମିନିଟ୍ 5 ମିନିଟ୍ ଭିତରେ ଫରକ, ଧନ୍ୟବାଦ ଜଣେଇଲେ, ଶୁଭେଚ୍ଛା ଜଣେଇଲେ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତେ କାଲି ଶୁଭେଚ୍ଛା ଜଣେଇଛନ୍ତି। କିନ୍ତୁ ଆଉ ଗୋଟିଏ ଲୋକ କିମ୍ବା ତାଙ୍କ ଟିମ୍ର ଗୋଟିଏ ବି କେହି, ଜଣେ ବି କେହି ଶୁଭେଚ୍ଛା ଜଣେଇନାହାନ୍ତି। ଆଜି ଏ ପର୍ଯ୍ୟନ୍ତ ବି କେହି ଜଣେଇନାହାନ୍ତି। ମୁଁ ସବୁ ସୋସିଆଲ ମିଡ଼ିଆ ତାଙ୍କ ଆଇଡ଼ି ଯାଇକି, ତାଙ୍କ ଇଏ ଯାଇକି ଘାଣ୍ଟି ସାରିଲି, ଟ୍ୱିଟର ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ ଖୋଜି ସାରିଲି, କିନ୍ତୁ ପାଉନି। ଜାଣିଛନ୍ତି କି ସେ ବ୍ୟକ୍ତି କିଏ? ଆପଣମାନେ ଜାଣିଥିବେ ମୁଁ କାହା କଥା କହୁଛି। ନାଁ ଧରିବିନି, ନାଁ ଧରିବିନି, ନା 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 ନା, ସେ ଭୁଲ ମୁଁ କରିବିନି, ବୁଝିପାରିଲେ? କାହିଁକି କହିଲେ କାଲି ପାକିସ୍ତାନ ହାରିଯାଇଛି, ତାକୁ ବହୁତ ମନ କଷ୍ଟ, ତାର ବହୁତ ଦୁଃଖ ଲାଗିଛି। କାଲି ରାତି ସାରା ଖାଇନଥିବ ବୋଧେ ସେ, ସେଥିପାଇଁ ସେ ଟ୍ୱିଟ୍ କରିବାକୁ ଭୁଲି ଯାଇଛି। କିମ୍ବା ଇଏ ଯଦି କାଲି ଭାରତ ଯଦି ହାରିଥାନ୍ତା, ନିହାତି ଭିତରେ ଭିତରେ ସେ ବହୁତ ଖୁସି ହେଇଥାନ୍ତା। ଧନ୍ୟବାଦ ତ ଜଣେଇ ପାରିନଥାନ୍ତା ପାକିସ୍ତାନକୁ ଆଉ, କିନ୍ତୁ ପାକିସ୍ତାନ କାଲି ହାରିଯାଇଛି ବୋଲି ସେ ବହୁତ ରାତି ସାରା କାଲି ବହୁତ ମନ ଦୁଃଖରେ ଅଛି। ସେଥିପାଇଁ ସେ ଇଣ୍ଡିଆକୁ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା ଜଣେଇ ପାରୁନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଜାଣିପାରୁଥିବେ ସେ ବ୍ୟକ୍ତି କିଏ। ହଁ।